ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ୟୁଟ୍ୟୁବରୁ ଅପହରଣର ତରିକା ଶିଖିଥିଲା ଡେଲିଭରି ବୟ। ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହ ଚିକୁନକୁ ଭୁବନେଶ୍ୱର ଆଣିଲା କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପଚରାଉଚରା। ସ୍ତ୍ରୀ ଅହଲ୍ୟା କହିଲେ, ସ୍ୱାମୀଙ୍କ ନାଁରେ କେସ୍ ଦେବି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା, 18ରୁ ପୁଣି ବଢ଼ିବ ବର୍ଷା। ଏପଟେ ହୀରାକୁଦରେ 28ଟି ଗେଟ୍ ଦେଇ ଜଳ ନିଷ୍କାସିତ। ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ। ଆନନ୍ଦପୁରରେ 123.4 ମିଲିମିଟର ବର୍ଷା। ଚାନ୍ଦିପୁର ଗୁପ୍ତଚର ମାମଲା, ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ର ତଦନ୍ତ ଆରମ୍ଭ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ହନି ଟ୍ରାପ୍ରେ ଗିରଫ ଚାରି ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ପୁଣି ଏମାର ମଠରେ ରୂପା ଇଟା ଖୋଜା। ଏଏସ୍ଆଇ ଓ ପୋଲିସର ମିଳିତ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ। ବିଭିନ୍ନ ସ୍ଥାନରେ ଦିଆଗଲା ବର୍ଗାକୃତି ଚିହ୍ନ। ମଠରେ ଧାତବ ପଦାର୍ଥ ଥିବା ସୂଚନା। ଏବଂ ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ। ହତ୍ୟା ମାମଲାରେ ଆଗରେ ଉତ୍ତରପ୍ରଦେଶ। ଓଡ଼ିଶାରେ ବଢୁଛି ମହିଳା ହିଂସା, କମିଛି ଅପହରଣ ଓ ଶିଶୁ ଅପରାଧ। ଗିରଫ ହେବ କି ଚିକୁନ? ଶେଷ ହେଲା ଅପହରଣ ନାଟକ। ୟୁଟ୍ୟୁବରୁ ଅପହରଣ ତରିକା ଶିଖୁଥିଲା ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓରଫ ଚିକୁନ। ଦୋକାନରୁ କିଣିଥିଲେ ନୂଆ ଛୁରୀ ଆଉ ସିମ୍। ସେଇ ସିମ୍ରେ ପତ୍ନୀ ଅହଲ୍ୟାଙ୍କୁ ଭଏସ୍ ମେସେଜ କରିଥିଲେ। ପତିତ ପାବନ ପୃଷ୍ଟି ଓରଫ ଚିକୁନ ଏବଂ ଯୁବତୀଙ୍କୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିଛି ଭୁବନେଶ୍ୱର କମିଶନରେଟ୍ ପୁଲିସର ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଦୁଇ ଜଣଙ୍କୁ ଧଉଳି ଥାନାକୁ ନିଆଯାଇ ପଚରାଉଚରା କରୁଛି ପୁଲିସ। ପୋଲିସ ଚିକୁନକୁ ସିନ୍ ରିକ୍ରିଏସନ ପାଇଁ ନେଇପାରେ। ପତ୍ନୀ ଅହଲ୍ୟାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଏପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିଯିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିଛି। ନିଜେ ଅପହରଣ ନାଟକ ରଚିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି। ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହିତ ଫେରାର ହୋଇଯାଇଥିଲା। ରାଜ୍ୟ ବାହାରେ ପ୍ରେମିକା ସହିତ ସେଟଲ ହେବାକୁ ପ୍ଲାନିଂ କରିଥିଲା। ଗତ ଶନିବାର ଭୁବନେଶ୍ୱର ଲିଙ୍ଗିପୁରରୁ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା।
ମୋ ସ୍ୱାମୀ ମୋର, ନହେଲେ ମୁଁ ଓଲଟା କେସ୍ ଦେବି ଆଉ।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନା।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍
ସେ ଉଦ୍ଧାର ପାଇଁ ମୁଁ ଯଦି ବା ସେ ମୋ ପଟକୁ ମାନେ ଢଳିଲେ, ସେ ମୋର ନା। ଆଉ ମୁଁ ଆଉ ତାଙ୍କ ନାଁରେ କଣ ପାଇଁ କେସ୍
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
7 ବର୍ଷ ହେଲା ସେ ସୋନିକୁ ଭଲ ପାଉଥିଲେ।
ମୁଁ କେମିତି ଜାଣିବି ଆଜ୍ଞା? ମୁଁ କିଛି ବି ଜାଣିନି। ନାଇଁ, ଏବେ କିଛି ନୁହେଁ।
ସୋନି ଆଉ ଆପଣ ଗୋଟିଏ କଲେଜରେ ପଢୁଥିଲେ?
ନାଇଁ।
ଦେଖିଲେ ସେ ସୋନିକୁ ଦେଖିଲେ?
ନାଇଁ, ମୁଁ ଦେଖିନି।
ଏବେ ଭିତରୁ ଯାଇଥିଲେ, କଣ କଲେ?
ମୁଁ ଦେଖିନି, ମୋ ମୁଣ୍ଡ ବୁଲଉଛି, ମୋର ଆଉ କିଛି କହିବାର ହିଁ ମୋର ନାହିଁ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହିତ ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଭୁବନେଶ୍ୱର ଅଣାଯାଇଛି। କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଆଣିଛି ଏବଂ ଯେଭଳି ଭାବରେ ପୁରା ଅପହରଣ ନାଟକ ସେ ରଚିଥିଲା, ୟୁଟ୍ୟୁବରୁ ଶିଖିଥିଲା ଅପହରଣର ତରିକା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସର କ'ଣ ହୋଇପାରେ ସ୍ନିଗ୍ଧା?
ଦେଖନ୍ତୁ ସୁନିତା, ଏବେ ତ ଚିକୁନକୁ ଏବଂ ତାଙ୍କ ବାନ୍ଧବୀଙ୍କୁ ଏବେ ଧଉଳି ଥାନାରେ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ତା ସହିତ ଚିକୁନଙ୍କ ପରିବାର ଲୋକଙ୍କୁ ମଧ୍ୟ ଚିକୁନର ସହିତ ସାମ୍ନାସାମ୍ନି ପଚରାଉଚରା କରାଯାଉଛି। ଯେଉଁ ଅପହରଣର ନାଟକ ରଚିଥିଲେ, ଯେଉଁଭଳି ଭାବେ ମିଛ ଅପହରଣ ନାଟକ ରଚି ପୋଲିସ ତଥା ତାଙ୍କ ପରିବାର ଲୋକଙ୍କୁ ହଇରାଣ ହରକତ କରିଥିଲେ, ସେଇଭଳି ସେଇ ଇଏରେ ପରିବାର ଲୋକେ ଜାଣିଥିଲେ କି ନାହିଁ ଏ ଘଟଣା ବିଷୟରେ, ସେସବୁ ଏବେ ତଦନ୍ତ କରୁଛି ଧଉଳି ଥାନା ପୋଲିସ। ତା ସହିତ ଯାହା ପୋଲିସ ମଧ୍ୟ ସୂଚନା ଦେଇଛି କି ଯେ କି ଚିକୁନ ଯେ ୟୁଟ୍ୟୁବରୁ ଅପହରଣ ନାଟକ କେମିତି ରଚାଯାଏ, ଅପହରଣ କେମିତି ଶିଖନ୍ତି, ଏସବୁ ୟୁଟ୍ୟୁବରୁ ସେ ପୁରା ଭଲ ଭାବରେ ଦେଖୁଥିଲା ଏବଂ ଦେଖି ନିଜେ କେମିତି ଅପହରଣ ମିଛ ନାଟକ ରଚିଥିଲା, ସେ ନେଇ ପୋଲିସକୁ ସେ ସବିଶେଷ ତଥ୍ୟ ମଧ୍ୟ ଦେଇଛି। ଯାହା ପୋଲିସ କହିବା କଥା, ସେ ଅପହରଣ ଯେଉଁ ନାଟକ ରଚିଥିଲା ଶନିବାର ଦିନ ରାତିରେ, ତା ପୂର୍ବରୁ 7 ଦିନ ପୂର୍ବରୁ ସେ ଏକ ନୂଆ ଛୁରୀ ଏବଂ ନୂଆ ସିମ୍ କିଣିଥିଲା, ଯେଉଁଥିରେ ସେ ନୂଆ ଛୁରୀକୁ ଯେଉଁ ଅପହରଣ ନାଟକ ଯେଉଁ ସ୍ଥଳରେ ରଚିଥିଲା, ଯେଉଁ ଲିଙ୍ଗିପୁର।
ଛକରେ ଯେଉଁଠି ତାଙ୍କର ବ୍ୟାଗ, ମନି ପର୍ସ, ତାଙ୍କର ଗଞ୍ଜି ଏବଂ ସାର୍ଟ ମିଳିଥିଲା ଏବଂ ସେଠି ଗୋଟିଏ ନୂଆ ଛୁରୀ ମଧ୍ୟ ମିଳିଥିଲା, ଯେଉଁଠି ବି ପୋଲିସ ମଧ୍ୟ ତାଙ୍କର ଯେଉଁ ଦୁଇଟି ମୋବାଇଲ ଥିଲା, ସେ ଦୁଇଟି ମୋବାଇଲକୁ ମଧ୍ୟ ଟ୍ରାକ୍ରେ ପକାଇଥିଲା। ଏବଂ ଟ୍ରାକ୍ରେ ପକାଇଲା ପରେ ପୋଲିସର ମଧ୍ୟ ଗୋଟେ ପ୍ରକାର ସନ୍ଦେହ ହୋଇଥିଲା, କାରଣ ଯେତେବେଳେ ଜଣକୁ ଅପହରଣ କରାଯାଉଛି, ସେତେବେଳେ ତାଙ୍କ ପେଟରେ ଛୁରୀ ଭୁସା ଯାଇଛି, ସେ କେଉଁଭଳି ଭାବରେ ଭଏସ୍ ମେସେଜ କରିପାରୁଛନ୍ତି ତାଙ୍କ ସ୍ତ୍ରୀକୁ? ଏଇସବୁ ଦିଗକୁ ନେଇକି ପୋଲିସର ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ସେ ବହୁତ ଜାଗାରେ ଚଢ଼ଉ କରିଥିଲା ଏବଂ ଖୋଜାଖୋଜି ମଧ୍ୟ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରବିବାର ଦିନ ସନ୍ଧ୍ୟାରେ, ଯେ କି ସୋମବାର ଦିନ ସନ୍ଧ୍ୟାରେ ଗୋପ ଅଞ୍ଚଳରୁ ଏକ ଯୁବତୀ ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ଲୋକ ଗୋପ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରୁ ଜଣାପଡ଼ିଥିଲା କି ଏଇ ସେଇ ଚିକୁନ, ଯେ ପତିତ ପାବନ ପୃଷ୍ଟି, ଯେ ସ୍ୱିଗି ଡେଲିଭରି ବୟ, ଯେ କି ସେଇ ଅଞ୍ଚଳ ଗୋପ ଅଞ୍ଚଳର ଯୁବତୀଙ୍କୁ 7 ବର୍ଷ ହେବ ଭଲ ପାଉଥିଲେ ଏବଂ ସେ ସେଠାରୁ ଖସି ଯାଇଥିଲେ, ରାଜ୍ୟ ବାହାରକୁ ପଳେଇ ଯାଇଥିଲେ ସେଇ ତାଙ୍କ ଯୁବତୀଙ୍କୁ ସାଙ୍ଗରେ ଧରି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଯିଏ ସହଯୋଗ କରିଥିଲେ ଓଡ଼ିଶା ବାହାରକୁ ଯିବା ପାଇଁ, ତାଙ୍କୁ ଗୋପ ଥାନାରେ ଅଟକ ରଖି ଏବେ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଏବେ ମଧ୍ୟ ଡକାଯାଇଛି ଯେଉଁ ତାଙ୍କ ଚିକୁଙ୍କର ବାନ୍ଧବୀଙ୍କର ପରିବାର ଲୋକଙ୍କୁ ଧଉଳି ଥାନାକୁ ଡକାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ତାଙ୍କ ସହିତ। ତାପରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚିକୁ ଏବେ କାହାର? ପତିତ ପାବନ ପୃଷ୍ଟି ଏବେ କାହାର? ତାଙ୍କ ପତ୍ନୀଙ୍କର ନା ପ୍ରେମିକାର? ଯଦି ପତ୍ନୀଙ୍କର ହୁଅନ୍ତି, ତାହେଲେ ପ୍ରେମିକା ମଧ୍ୟ କହିଛନ୍ତି କି ମୁଁ ପତିତଙ୍କୁ ଛାଡ଼ିବି ନାହିଁ। ତ ଯଦି ପ୍ରେମିକାର ହୁଅନ୍ତି, ପତ୍ନୀ ମଧ୍ୟ କହିଛନ୍ତି ମୁଁ ତାଙ୍କ ନାଁରେ କେସ୍ କରିବି। ତେବେ ତଦନ୍ତର ଦିଗ କେତେ ଆଗକୁ ବଢୁଛି, ତାପରେ ସମସ୍ତଙ୍କ ନଜର ରହି। ତା ସହିତ ଯେଉଁଭଳି ଭାବରେ ସେ ଯେଉଁଠି ଷଡ଼ଯନ୍ତ୍ର ରଚିଥିଲେ, ଯେଉଁଭଳି ଭାବରେ ଅପହରଣ ନାଟକ ରଚିଥିଲେ, ସେଇ ଜାଗାକୁ ପୋଲିସ ମଧ୍ୟ ପତିତଙ୍କୁ ନେଇପାରେ ସିନ୍ ରିକ୍ରିଏସନ କରିବା ପାଇଁ, କାରଣ ସେ କେଉଁଭଳି ଭାବରେ ଅପହରଣ ଷଡ଼ଯନ୍ତ୍ର କରିଥିଲେ, କେଉଁଠି କେଉଁଠି ସେ ଜାଗାକୁ ଯାଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ଗାଡ଼ି କଥା କହୁଛନ୍ତି, ସେ ଯେଉଁ ଟଙ୍କା ଘରୁ ଆଣିଥିଲେ, ସେ ଟଙ୍କା ସବୁ କ'ଣ କଲେ, ସେ ଗାଡ଼ି ଏବେ କେଉଁଠି ରହିଛି? ତା ସହିତ ଯେଉଁ ପ୍ରେମିକା କଥା କୁହାଯାଉଛି, ଯେଉଁ ଚିକୁଙ୍କର ପ୍ରେମିକା ସହିତ ଯେଉଁ 7 ବର୍ଷ କଥା କୁହାଯାଉଛି, ସେ ସବୁଠୁ ବଡ଼ କଥା ହେଉଛି ଚିକୁନ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ପ୍ରେମିକା ସେ ଗୋଟିଏ କଲେଜରେ ପାଠ ପଢ଼ନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁଥିପାଇଁ କି ଆଜିର ସିନ୍ ଦେଖିବାକୁ ମିଳିଛି ମିଛ ଅପହରଣ ନାଟକ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ତଦନ୍ତ କରୁଛି, ପୋଲିସ ସବିଶେଷ ତଥ୍ୟ ହାସଲ କରୁଛି।
ସବିଶେଷ ତଥ୍ୟ ସ୍ନିଗ୍ଧା ପୋଲିସ ବର୍ତ୍ତମାନ ହାସଲ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ମ୍ୟାଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 18 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ପହଞ୍ଚିବା ସମ୍ଭାବନା ରହିଛି। ତେବେ ଏହା ବେଶୀ ଘନୀଭୂତ ହେବାର ସମ୍ଭାବନା ନାହିଁ, ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 18 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ହେବ। 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ମ୍ୟାନମାର ଉପକୂଳରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା 18 ତାରିଖ ସନ୍ଧ୍ୟା ପରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇପାରେ। 19 ତାରିଖ ଏବଂ 20 ତାରିଖରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇପାରେ ଅଳ୍ପରୁ ମଧ୍ୟମ ଧରଣର। ଯେଉଁ ଘୂର୍ଣ୍ଣିବଳୟଟି ଆସୁଛି, ସେଇଟା ହେଉଛି ସବୁଠୁ କମ୍ ତୀବ୍ରତା ବିଶିଷ୍ଟ ପାଣିପାଗର ଅବସ୍ଥା। ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ରହିଛି ଯେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ବିଶେଷତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାମାନଙ୍କରେ ବିଶେଷତଃ ବର୍ଷା ହେଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି 19 ତାରିଖରେ ଏବଂ 20 ତାରିଖରେ। ବିଶେଷତଃ 19 ତାରିଖ ଏବଂ 20 ତାରିଖ ଏଇ 2 ଦିନ ପାଇଁ ଏଇ ବର୍ଷା ସେତେବେଳେ ହେଇପାରେ। 18 ତାରିଖ ସନ୍ଧ୍ୟା ପରେ ହାଲୁକା ଧରଣର ବର୍ଷା ଆରମ୍ଭ ହେଇପାରେ।
ଗତ 24 ଘଣ୍ଟାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ସର୍ବାଧିକ 123.3 ମିଲିମିଟର ବର୍ଷା ହୋଇଛି। ସେଭଳି ହାଟଡିହ 85.3 ମିଲିମିଟର, ଚମ୍ପୁଆରେ 78.8 ମିଲିମିଟର ବୃଷ୍ଟିପାତ ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କାରେ 75 ମିଲିମିଟର ଏବଂ ମୟୂରଭଞ୍ଜ କପ୍ତିପଦାରେ 70 ମିଲିମିଟର ବର୍ଷା ହୋଇଛି।
ବୈତରଣୀ ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ଏବେ 18.46 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଧାମନଗର ବ୍ଲକର 10ଟି ଏବଂ ଭଣ୍ଡାରୀପୋଖରୀ ବ୍ଲକର 4ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 5000 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଜଳସ୍ତର ବୃଦ୍ଧି ପାଉଥିବାରୁ ପର୍ଯ୍ୟାୟକ୍ରମେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଉଛି। ବର୍ତ୍ତମାନ 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 628.50 ଫୁଟ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି। ପୁରୀ ଏମାର ମଠ ପରିସରରେ ପ୍ରଶାସନ ପକ୍ଷରୁ ଯାଞ୍ଚ। ମେଟାଲ ଡିଟେକ୍ଟର ଦ୍ୱାରା ମଠର ବିଭିନ୍ନ ସ୍ଥାନକୁ ଟିକିନିଖି ଯାଞ୍ଚ କରାଯାଉଛି। ମଠରେ ରହିଛି ଧାତବ ପଦାର୍ଥ। ଧାତବ ପଦାର୍ଥ ମିଳିଥିବା ସୂଚନା ଦେଇଛନ୍ତି ନୂତନ ଟ୍ରଷ୍ଟ ବୋର୍ଡ ସଦସ୍ୟ ଡକ୍ଟର ନରେଶ ଦାସ। ବିଭିନ୍ନ ସ୍ଥାନରେ ବର୍ଗାକୃତି ଚିହ୍ନ ଦିଆଯାଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚରେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ମଠର ଟ୍ରଷ୍ଟ ବୋର୍ଡ ସଦସ୍ୟ ଉପସ୍ଥିତ ଅଛନ୍ତି। ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ଆବେଦନକୁ ବିଚାର କରି ଯାଞ୍ଚ ଚାଲିଛି। ପୂର୍ବରୁ ଏମାର ମଠରୁ 560ରୁ ଅଧିକ ରୂପା ଇଟା ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ଚାଲିଛି ଏମାର ମଠରେ ଯାଞ୍ଚ?
ଦେଖନ୍ତୁ ସନିତା, ପୁରୀର ପ୍ରାଚୀନ ଏବଂ ବିତ୍ତଶାଳୀ ମଠ ହେଉଛି ଏମାର ମଠ। ସବୁବେଳେ ଏହି ମଠ ଚର୍ଚ୍ଚାରେ ରହିଆସିଛି। ଆପଣ ଜାଣିଛନ୍ତି, 2011 ମସିହାରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚଳିତ ବର୍ଷ ଯେଉଁ ଏପ୍ରିଲ ମାସରେ ପୁଣି ଥରେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା, ସେତେବେଳେ ମଧ୍ୟ 45 ଖଣ୍ଡ ରୂପା ଇଟାର ସନ୍ଧାନ ମିଳିଥିଲା, ଯାହାକି 2010ରେ ଯେତେବେଳେ ଇନଭେଣ୍ଟ୍ରି କରାଯାଇଥିଲା, ସେତେବେଳେ ଏହି ମଠରେ ଆହୁରି 45 ଖଣ୍ଡ ଇଟା ଥିବା ଯେଉଁ ସୂଚନା ମିଳିଥିଲା। ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ମଠର। ଇଏ ହେଉଛି ମଠର, ଆମେ ମଠ ପରିସର ଭିତରେ ଅଛୁ ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି ସନିତା, ରାଜ୍ୟ ଏବଂ ବିଶେଷ କରି ଯେ ଏଣ୍ଡାମେଣ୍ଟର ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ଯେଉଁ ଏମାର ମଠର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଏମାର ମଠର ଯଜ୍ଞ ମଣ୍ଡପ। ଏ ମଣ୍ଡପକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, ଯାହା ନୂତନ ଟ୍ରଷ୍ଟ ବୋର୍ଡର ସଦସ୍ୟ ଡକ୍ଟର ନରେଶ ଦାସ ସୂଚନା ଦେଇଛନ୍ତି। ଏବଂ ଆମେ ମଧ୍ୟ ଯାହା ଦୃଶ୍ୟ ଦେଖିଛୁ, ଏମାର ମଠରେ ବର୍ତ୍ତମାନ ପାଖାପାଖି 5ଟି ସ୍ଥାନରେ ବର୍ତ୍ତମାନ ବର୍ଗାକାର ଚିହ୍ନ କରାଯାଇଛି। ଯେହେତୁ
ନିହାତି ଭାବରେ ଯେମିତି କହୁଛନ୍ତି ଆପଣ, ବର୍ଗାକୃତି ଚିହ୍ନ ଦିଆଯାଇଛି ଶୈଳେନ୍ଦ୍ର ବିଭିନ୍ନ ସ୍ଥାନରେ ଏବଂ ମେଟାଲ ଡିଟେକ୍ଟର ଦ୍ୱାରା ମଠର ବିଭିନ୍ନ ସ୍ଥାନକୁ ଟିକିନିଖି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚରେ ନିୟୋଜିତ ଅଛନ୍ତି। ପୂର୍ବରୁ ଏମାର ମଠରୁ 560ରୁ ଅଧିକ ରୂପା ଇଟା ଜବତ କରାଯାଇଛି ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପୁଣି ଯାଞ୍ଚ କରାଯାଉଛି ପୁରୀ ଏମାର ମଠ ପରିସରରେ। ଆମ ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ଆମ ସହିତ। ଏ ସମ୍ପର୍କରେ ଲଗାତାର ଆମକୁ ସୂଚନା ଦେଉଛନ୍ତି। ଶୈଳେନ୍ଦ୍ର, ଯାଞ୍ଚ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯେମିତି ଆପଣ କହୁଥିଲେ ବର୍ଗାକୃତି ଚିହ୍ନ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ସରିତା, ଆଉ ଥରେ କହିବା ପାଇଁ ଚାହିଁବା, ଯେଉଁ ରାଜ୍ୟ ଏଏସ୍ଆଇ ରହିଛନ୍ତି ଏବଂ ଏଣ୍ଡାମେଣ୍ଟର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତା ସହିତ ଏମାର ମଠର ନୂତନ ଯେଉଁ ଟ୍ରଷ୍ଟ ବୋର୍ଡ, ତାର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ମିଳିତ ଭାବେ ଏହି ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ଯାହା ସୂଚନା ମିଳିଛି, 5ଟି ସ୍ଥାନକୁ ବର୍ଗାକାର କ୍ଷେତ୍ର ଭାବେ ଚିହ୍ନଟ କରାଯାଇଛି ଏବଂ ଯିଏ ରହିଛନ୍ତି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ, ଯିଏକି ଉତ୍ତର ପାର୍ଶ୍ୱ ମଠର ମହନ୍ତ ରହିଛନ୍ତି, ତାଙ୍କର ଚିଠି କ୍ରମରେ ହିଁ ଦେବୋତ୍ତର ବିଭାଗ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ମେଟାଲ ଡିଟେକ୍ଟର ଦ୍ୱାରା ଏହି ଯାଞ୍ଚ କରାଯାଉଛି। ଯାହା ସଦସ୍ୟ ଡକ୍ଟର ନରେଶ ଦାସ ସୂଚନା ଦେଇଛନ୍ତି, ମଠରେ କିଛି ଧାତବ ପଦାର୍ଥ ରହିଥିବାର ସନ୍ଦେହ କରାଯାଉଛି ବା ସେ ଆଶା ସୃଷ୍ଟି ହୋଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ସମୟରେ ଚିହ୍ନଟ ହୋଇଥିବା ସ୍ଥାନକୁ ଖୋଳାଯିବ। ଏବଂ ଯାହା ଆଶା କରାଯାଉଛି, ଯେଉଁ ଅମୁଆ ଘର ରହୁଛି, ଯେଉଁଠୁ କି ସନିତା 522 ଖଣ୍ଡ ରୂପା ଇଟା ମିଳିଥିଲା, ଯେଉଁ ଘରଟି ଗୋଟେ ଅନ୍ଧକାରଚ୍ଛନ୍ନ ଘର ଏବଂ ସେ ଘରକୁ ମଧ୍ୟ ଭାଙ୍ଗିବାର ଆବଶ୍ୟକତା ରହିଛି। ହୁଏତ ସନ୍ଦେହ କରାଯାଉଛି ସେଇ ଘରେ ମଧ୍ୟ, ଅମୁଆ ଘରେ ହୁଏତ କିଛି ମୂଲ୍ୟବାନ ଜିନିଷ ରହିଥାଇପାରେ।
ତେଣୁ ନିଶ୍ଚିନ୍ତ ଭାବରେ ଆଜିର ଯେଉଁ ଯାଞ୍ଚ ପୁଣି ଥରେ ଏମାର ମଠକୁ ଚର୍ଚ୍ଚା ପରିସରକୁ ଆଣିଛି ଏବଂ ଯାହା ଏମାର ମଠର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଚିହ୍ନଟ ହୋଇଥିବା ସ୍ଥାନକୁ ଖୋଳାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବର୍ତ୍ତମାନ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି, ମାତ୍ର 1.5 ଫୁଟ ଗଭୀରତା ପର୍ଯ୍ୟନ୍ତ ହିଁ ତାହା ଯାଞ୍ଚ କରିପାରିବ। ତେଣୁ ପରବର୍ତ୍ତୀ ସମୟରେ ପୁଣି ଥରେ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଦେବୋତ୍ତର ବିଭାଗ ତଥା ଜିଲ୍ଲାପାଳଙ୍କୁ ଚିଠି ଲେଖିବେ ଯେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଅନୁନ୍ୟ 4ରୁ 5 ଫୁଟ ପର୍ଯ୍ୟନ୍ତ କିଭଳି ଭାବରେ ଯାଞ୍ଚ କରାଯାଇପାରିବ। କାରଣ ଯେହେତୁ ଏଇଟା ଗୋଟେ ବିତ୍ତଶାଳୀ ମଠ, ପ୍ରାଚୀନ ମଠ, ନଅଙ୍କ ଦୁର୍ଭିକ୍ଷ ସମୟରେ ସମଗ୍ର ଓଡ଼ିଶାକୁ ଏହା ଖାଦ୍ୟ ଯୋଗାଇଥିଲା। ତେଣୁ ଏହି ମଠରେ ଅନେକ ମୂଲ୍ୟବାନ ଜିନିଷ ରହିଥିବାର ସନ୍ଦେହ କରାଯାଉଛି। ସେଥିପାଇଁ 4ରୁ 5 ଫୁଟ ଖୋଳାଯିବା ପରେ ପ୍ରକୃତ ଭାବରେ ଜଣାପଡ଼ିବ ଯେ ମଠରେ ପ୍ରକୃତରେ କ'ଣ ମାଟି ତଳେ ବା ଚଟାଣ ତଳେ କ'ଣ ଲୁଚି ରହିଛି। ଏମାର ମଠର ଯେଉଁ ବାହାର ଚଟାଣ ରହିଛି, ଭିତର ରହିଛି ଏବଂ ବିଶେଷ କରି ଯେଉଁ ଯଜ୍ଞ ମଣ୍ଡପ ରହିଛି, ଅମୁଆ ଘର ରହିଛି, ତନ୍ନ ତନ୍ନ କରି ପ୍ରତ୍ୟେକଟି ସ୍ଥାନକୁ ବର୍ତ୍ତମାନ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି।
ନିହାତି ଯେମିତି ଶୈଳେନ୍ଦ୍ର ଆପଣ କହୁଛନ୍ତି, ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ମେଟାଲ ଡିଟେକ୍ଟର ଦ୍ୱାରା ଏବଂ ବିଭିନ୍ନ ସ୍ଥାନରେ ବର୍ଗାକୃତି ଚିହ୍ନ ଦିଆଯାଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚରେ ନିୟୋଜିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାରେ ସବୁଠି ପାଣି। ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ଆଦି ବ୍ଲକରେ ବନ୍ୟାଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ଏବଂ ମହାନଦୀରେ ଜଳସ୍ତର ବଢୁଥିବାରୁ ବିଭିନ୍ନ ଗାଁରେ ପାଣି ପଶିବା ଆରମ୍ଭ ହେଲାଣି। ବିଶେଷ କରି ତଳିଆ ଅଞ୍ଚଳର ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢୁଥିବାରୁ ପଟ୍ଟାମୁଣ୍ଡାଇ ଧୋଇଆ ଅଞ୍ଚଳର 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚାୟତ ସିଂହ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତମଣୋହି ଛକ ନିକଟରେ କଂକ୍ରିଟ ପୋଲ ଭାସିଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି।
ନାଇଁ, ବର୍ତ୍ତମାନ ଆମେ ଯାହା ଏଇଠି ଦେଖିଲୁ, ଅଣ୍ଡରା ଆଉ ଆମର ଅମୃତମଣି ରାସ୍ତା ଗତ ରାତିରେ ଯେଉଁ ମାଇନର ବ୍ରିଜ୍ ହେଇଛି, ସେଇ ବ୍ରିଜ୍ ପାଇଁ ବର୍ତ୍ତମାନ R&B ଆମର ଯେଉଁ ଡିଭିଜନ 2ର ସମସ୍ତ ଉଚ୍ଚ ପଦାଧିକାରୀ ଅଛନ୍ତି, ସ୍ଥାନୀୟ ତହସିଲଦାର ଅଛନ୍ତି, BDO ମଧ୍ୟ ଏଠି ଡଙ୍ଗାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି। ଯେଉଁ ବ୍ରିଜ୍ ହେଇଛି, ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ। ସମସ୍ତ ପ୍ରକାର ଉପକରଣ ଆସି ପହଞ୍ଚି ଯାଇଛି।
ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ପଶିଲା ଗୋବରୀ ନଦୀ ପାଣି। ଫଳରେ ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ଲୋକଙ୍କୁ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ବର୍ଷାରେ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଗୋବରୀ ନଦୀରେ ଯେଉଁ ପାଣି ଫୁଲିକି ଯାହାଫଳରେ ଘର ଦ୍ୱାରା ପାଣି ପଶି ଲୋକମାନେ ନା ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ଶତାଧିକ ଲୋକ ମଧ୍ୟ ବହୁ ଅସୁବିଧାରେ ଅଛନ୍ତି ଲଳିତଗିରି ପଞ୍ଚାୟତରେ। ଆମେ ସିଧାସଳଖ ବୁଝିବା ଯେ ଲଳିତଗିରି ପଞ୍ଚାୟତର ଯିଏ ଅଛନ୍ତି ଅଞ୍ଚଳବାସୀ, ତାଙ୍କଠାରୁ ପଚାରି ବୁଝି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, କିଭଳି ପରିସ୍ଥିତିରେ ଅଛନ୍ତି ଏବେ?
ଏଠି ବହୁତ ଆମେ ଅସୁବିଧାରେ ଅଛୁ। ଆମ କାମ ସବୁ ବୁଡ଼ିକି ଅଛି ପାଣି ତଳେ। ଆଉ 5-6 ଦିନ ହେବ ବହୁତ ଅସୁବିଧାରେ ଅଛୁ। ଆମ ବିଜେଡ଼ି ତରଫରୁ ଆସିଛନ୍ତି, ପ୍ରଶାସନ ତରଫରୁ ଆସିଛନ୍ତି, ତପନ ସିଂ ହେଇକି ଆସିଛନ୍ତି, ଆମ ଯୁବ ସଂଘ ସବୁ ଆସିଛନ୍ତି, ଆଉ ବଳିଆଇ ଆସିଛନ୍ତି। ଆଉ ସମସ୍ତେ ଆସିବାରୁ ଶୁଖିଲା ଖାଦ୍ୟ ଆଉ ପାଲ ଦେବାରୁ ଆମେ ବହୁତ ଖୁସିରେ ଅଛୁ।
ସମାଜସେବୀ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଆପଣଙ୍କ ଗାଁର ପରିସ୍ଥିତି ବନ୍ୟାରେ ଅଛି।
ଲଗାଣ 3 ଦିନ ବର୍ଷାରେ ଆମ ପଞ୍ଚାୟତ ଟୋଟାଲ ଉବୁଟୁବୁ, ଏମିତିକି ମାହାଙ୍ଗା ବି ଜଳମଗ୍ନ ହୋଇଅଛି। ଯାତାୟାତ କରିବା, ଗୋରୁ ଗାଈକି ଚଳପ୍ରଚଳ କରିବା, ଲୋକମାନେ ବଜାର ଯିବା ପାଇଁ ଅସୁବିଧା ଭିତରେ ଅଛି। କିନ୍ତୁ ମନ୍ତ୍ରୀଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ମନ୍ତ୍ରୀଙ୍କ ତରଫରୁ ମାହାଙ୍ଗା ଆଉ ଲଳିତଗିରି ପଞ୍ଚାୟତରେ ଶୁଖିଲା ଖାଦ୍ୟ ଏବଂ ପାଲ ପ୍ରଦାନ କରିଛନ୍ତି।
ଗୋବରୀ ବର୍ଷା ମାନେ ଏତେ ଜୋର ବର୍ଷା, ଲଗାଣ ବର୍ଷା ହେଇଛି 3 ଦିନ 4 ଦିନ ଧରି। ଆମ ଲଳିତଗିରି ପଞ୍ଚାୟତର 7ଟା ରେଭିନ୍ୟୁ ଭିଲେଜ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେରରେ, ଅଣ୍ଟାଇ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ବର୍ତ୍ତମାନ ଘରୁ ଲୋକ ବାହାରି ପାରୁନାହାନ୍ତି। ଶହ ଶହ ହେକ୍ଟର ଜମି ଆମର ଧାନ ଫସଲ ବୁଡ଼ିକି ନଷ୍ଟ ହୋଇଗଲା। ବର୍ତ୍ତମାନ ଲଳିତଗିରିର ବିଭିନ୍ନ ସମସ୍ୟା କାରିଗରମାନେ ଅଛନ୍ତି, ବିଭିନ୍ନ ଚାଷୀ ଅଛନ୍ତି, ସବୁ ମାନେ ଘରେ ଉପରେ ଏତେ ଜୋର ପାଣି ହେଇଛି, ସେ ଖଟ ଉପରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ତା ସତ୍ତ୍ୱେ ଆମେ ସବୁ ଘରେ ଗାଁ ଗାଁ ବୁଲି ଦେଖୁଛୁ, ଇନକ୍ୱାରି କରୁଛୁ କେଉଁଠି କାହାର ଅସୁବିଧା ଅଛି।
କଟକ ଜିଲ୍ଲା ମାହାଙ୍ଗା ଲଳିତଗିରିରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହୀରାକୁଦ ଜଳଭଣ୍ଡାରର 28ଟି ଗେଟ୍ ଖୋଲାଯିବା ପରେ ବୌଦ୍ଧରେ ବନ୍ୟା ସ୍ଥିତି। ଆତଙ୍କିତ ହୋଇ ରହିଛନ୍ତି ନଦୀକୂଳିଆ ଲୋକେ। ଅନେକ ଗାଁ ପାଣି ଘେରରେ ରହିଛି। ଚୁଲିରେ ପାଣି ପଶିଯାଇଛି। ପିଲାଛୁଆ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। 3 ଦିନ ହେଲା ଚାଷ ଜମି ସବୁ ଜଳମଗ୍ନ ହୋଇ ରହିଛି। ଫଳରେ ଫସଲ ହାନି ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆସି ଯାଇ ହେଉନି, 5 ଫୁଟ ପାଣି ରାସ୍ତା ଉପରେ। ଆମର ଜମି ବାଡ଼ି ଯାହାର ଯେନ୍ ବି ଅଛି ବି ସବୁ ପାଣି ଘେରରେ ରହିଛି, ବୁଡ଼ିକିନା ରହିଛି ଶହ ଏକର ଜମି। ଆମକୁ ପ୍ରଶାସନ କିଛି ସାହାଯ୍ୟ ଦେଉନାହିଁ କି ଦେଖି ବି ଆସୁନି।
ଆମେ ପ୍ରତ୍ୟେକ ନଦୀକୂଳିଆ ଗାଁ ଯେତେ ଅଛି, ସବୁ ଗାଁରେ ମାଇକ୍ରେ ଆନାଉନ୍ସମେଣ୍ଟ କରେଇଛୁ। ବିଡ଼ିଓ, ତହସିଲଦାର ମାନେ ସବୁ ଗାଁ, ସେ ଯେଉଁ ଯେଉଁ ଗାଁ ଗୁଡ଼ିକ ଟିକେ ବନ୍ୟାରେ ପ୍ଲାବିତ ହେବାର ସମ୍ଭାବନା ଅଛି, ସେ ଗାଁ ଗୁଡ଼ିକୁ ଯାଇକି ଲୋକଙ୍କୁ ସେଫ୍ ଜାଗାକୁ ଯିବା ପାଇଁ କୁହାହେଇଛି। ନଦୀକୁ ନ ଯିବା ପାଇଁ ଲୋକ ମତ୍ସ୍ୟଜୀବୀମାନଙ୍କୁ କୁହାହେଇଛି।
ଚାନ୍ଦିପୁର ଗୁପ୍ତଚର ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବିଭିନ୍ନ ଦିଗ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଟିମ୍ ଆଲୋଚନା କରୁଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଚାରିଜଣ ଯୁବକ ହନି ଟ୍ରାପ୍ର ଶିକାର ହୋଇଥିଲେ। ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଡିଆର୍ଡିଓର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିଲେ ଚାରିଜଣ। ଗିରଫ ଚାରିଜଣ ଚାନ୍ଦିପୁର ଝାମ୍ପରା ହାଟ ଏବଂ ନୂଆନଈ ଅଞ୍ଚଳର। ଏମାନେ ହେଲେ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ ଓ ଶେଖ ମୁସାଫିରା। ଠୋସ୍ ପ୍ରମାଣ ମିଳିବା ପରେ ଡିଆର୍ଡିଓରେ ଠିକାରେ କାମ କରୁଥିବା ଚାରିଜଣଙ୍କୁ ଚାନ୍ଦିପୁର ପୋଲିସ ଗିରଫ କରିଥିଲା। କୋର୍ଟରେ ସେମାନଙ୍କୁ ହାଜର କରିବା ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଚାରିଜଣଙ୍କ ବ୍ୟତୀତ ଆଉ କିଏ ସାମିଲ ଥିଲେ, କେତେଦିନ ଧରି ଏମାନେ ସକ୍ରିୟ ରହିଥିଲେ, କେଉଁ କେଉଁ ତଥ୍ୟ ବାହାରକୁ ପଠାଇଛନ୍ତି, ହନିଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ ହେବ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁନି। ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ ହେଉଛି। କରୋନା ଏବଂ ଲକଡାଉନ ମଧ୍ୟରେ ଦେଶରେ ଚୋରି, ଡକାୟତି, ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଅପରାଧ କମିଛି, କିନ୍ତୁ ସରକାରୀ ନିର୍ଦ୍ଦେଶକୁ ଅବଜ୍ଞା କରିବା ମାମଲା ସର୍ବାଧିକ ବଢ଼ିଛି। 2020ରେ ଦେଶରେ ମୋଟ 66,01,285 ଧର୍ତ୍ତବ୍ୟ ଅପରାଧ ମାମଲା ରହିଛି। 2019 ତୁଳନାରେ 28% ଅପରାଧ ମାମଲା ବଢ଼ିଛି। ଏପଟେ ଦେଶରେ ପ୍ରତିଦିନ ହାରାହାରି 80 ହତ୍ୟା ମାମଲା ରୁଜୁ ହୋଇଛି। ମୋଟ 29,193 ଜଣଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ହତ୍ୟା ମାମଲାରେ ଉତ୍ତରପ୍ରଦେଶ ଆଗରେ ରହିଛି। ମହିଳାଙ୍କ ପ୍ରତି ସ୍ୱାମୀଙ୍କ ନିର୍ଯାତନାରେ ବି ଆଗରେ ରହିଛି ୟୁପି। ପ୍ରତିଦିନ ହାରାହାରି 77 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ରାଜସ୍ଥାନରେ ସର୍ବାଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶରେ ଶିଶୁଙ୍କ ବିରୋଧରେ ସର୍ବାଧିକ ଅପରାଧ ରହିଛି। ସେଭଳି ଓଡ଼ିଶାରେ ମହିଳା ହିଂସା ବଢ଼ିଛି। ଦିନକୁ ଦେଶରେ 1018 ଜଣ ମହିଳା ଅପରାଧର ଶିକାର ହେଉଛନ୍ତି। ଓଡ଼ିଶାରେ 70 ଜଣ ମହିଳା ହିଂସାର ଶିକାର ହେଉଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟର 1 ଲକ୍ଷ ମହିଳାଙ୍କ ମଧ୍ୟରୁ 113 ଅପରାଧର ଶିକାର ହେଉଛନ୍ତି। ତେବେ ରାଜ୍ୟରେ ଶିଶୁ ବିରୋଧୀ ହିଂସା, ଅପହରଣ ଆଦି କମିବାରେ ଲାଗିଛି। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଆଗତ ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସନ୍ତାକାଲି ଅପରାହ୍ନ 2ଟାରେ ନିର୍ଦ୍ଦେଶ ଶୁଣାଇବେ ହାଇକୋର୍ଟ। ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ଦୁର୍ଗାପୂଜାର ପରମ୍ପରା ବଜାୟ ରଖିବାକୁ ଯୁକ୍ତି ବାଢ଼ିଥିଲେ। ତେବେ ହାଇକୋର୍ଟରେ ଏନେଇ ଏକ ରିଟ୍ ପିଟିସନ ଦାଖଲ କରି ପୂର୍ବବତ୍ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଥିଲା। ଏସ୍ଆର୍ସି ଗତ ଅଗଷ୍ଟ 9 ତାରିଖରେ ନିୟମାବଳୀ ଲାଗୁ କରିଥିଲେ ଏବଂ ଏହାକୁ ନେଇ ପୂଜା କମିଟିଗୁଡ଼ିକ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା।
ଆର୍ଗୁମେଣ୍ଟ ଆମର ହେଲା ଆଡମିସନ୍ ଷ୍ଟେଜ୍ରେ ପୂର୍ଣ୍ଣାଙ୍ଗ ଆର୍ଗୁମେଣ୍ଟ ହେଲା। ଆମକୁ ଶୁଣିଲେ, ସରକାରୀ ଓକିଲଙ୍କୁ ଶୁଣିଲେ, ଆଉ ଆସନ୍ତାକାଲି ଦିନ 2ଟା ବେଳେ ଏ ରାୟ ପ୍ରକାଶ କରିବ। ଆମର ଥିଲା 4 ଫୁଟ ନ କରି ଆମକୁ 8 ଫୁଟ କରିବାକୁ ଦିଅନ୍ତୁ। ହଁ, ନୋଟିଫିକେସନ୍ କ୍ଲୋଜ୍ 4 ନାଇଁ, କାହାକୁ ନୋଟିସ୍ ନାହିଁ। ସେ କହିଲେ ଆମେ ପୁରା ଶୁଣାଣି କରିଦେବୁ। କିଛି ରାୟ ଗୋଟେ ଆସିଲେ ଓଡ଼ିଶା ସାରା ବ୍ୟାପିବ, ତାକୁ ଚିଫ୍ ଜଷ୍ଟିସ୍ ଗ୍ରହଣ କଲେ ନାହିଁ।
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଏସ୍ଓଜି ଏବଂ ଡିଭିଏଫ୍ ଅପରେସନ ବେଳେ ସଫଳତା ମିଳିଛି। ମାଲକାନଗିରି ଏବଂ କୋରାପୁଟ ସୀମାରେ ଥିବା ବଦଲି ପାହାଡ଼ରେ ଗୁଳି ବିନିମୟ ହୋଇଥିଲା। ବଦଲି ପାହାଡ଼ରେ ମାଓ ଶିବିର ଥିବାର ସୂଚନା ପାଇ ଏସ୍ଓଜି ଏବଂ ଡିଭିଏଫ୍ର ଏକ ଟିମ୍ ଅପରେସନରେ ଯାଇଥିବା ବେଳେ ବଦଲି ପାହାଡ଼ରେ ମୁହାଁମୁହିଁ ହୋଇଥିଲେ।
ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବ୍ତ ହେଇଛି। ଗୋଟେ 303 ରାଇଫଲ, ଗୋଟେ 303 ରାଇଫଲର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ ID ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ 5-6 ଡ୍ରେସ୍ ରିକଭର ହେଇଛି। ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି ଆଉ ବି ବହୁତ ସାରା ସାମାନ ରିକଭର ହେଇଛି।
ରାତି ଅଧରେ ବିଚ୍ ରାସ୍ତାରୁ ଗୋରୁ ଚୋରି, ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ତାଳଚେର ତାଳବେଡ଼ା ଜାତୀୟ ରାଜପଥରୁ ଗୋରୁ ଚୋରି କରିଛନ୍ତି କିଛି ଦୁର୍ବୃତ୍ତ। ସିସିଟିଭିରେ ରାସ୍ତା ଉପରେ ଗାଈଗୋରୁ ଶୋଇଥିବା ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତ ମୁଖା ପିନ୍ଧି ପହଞ୍ଚିଥିଲେ, ଦଉଡ଼ିରେ ଗାଈଙ୍କୁ ବାନ୍ଧି ଚୋରି କରିନେଇଥିଲେ। ସିସିଟିଭିରେ ଏସବୁ ଦୃଶ୍ୟ କଏଦ ହୋଇଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ, ଶ୍ରୀଜୀଉଙ୍କ ଦର୍ଶନ ପାଇବେନି ଭକ୍ତ। କାଲି ବାମନ ଜନ୍ମ, ସୁନିଆ ଏବଂ ବିଶ୍ୱକର୍ମା ପୂଜା ଥିବାରୁ ଦର୍ଶନ ବନ୍ଦ ରହିବ। ତେବେ କୋଭିଡ ନିୟନ୍ତ୍ରଣ ପାଇଁ ବିଶେଷ ଦିନଗୁଡ଼ିକରେ ଦର୍ଶନ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତି ରବିବାର ମନ୍ଦିର ସାନିଟାଇଜ ପାଇଁ ଦର୍ଶନ ବନ୍ଦ ରହୁଛି। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।